ସକାଳୁ ଉଠି ଆସିକି ଦୋକାନ ସାମ୍ନାରେ ବାସ୍ ଠିଆ ହେଇଛି। ପିସା ଏବେ ଏଠି ବସିଛନ୍ତି, ମୋବାଇଲ ବାସ୍ ୟୁଜ୍ କରୁଛନ୍ତି, କ'ଣ ଗୀତ ଫୀତ ଦେଖୁଛନ୍ତି, କିଛି ଭିଡ଼ିଓ ଦେଖୁଛନ୍ତି। ତ ପିସାକୁ ପଚାରି ବୁଝିବା ଯେ ସନ୍ଧ୍ୟାବେଳେ ଆଜି କୁଆଡ଼େ ଯିବା। ତ ଚାଲନ୍ତୁ, ପିସାକୁ ପଚାରି ଆସେ କ'ଣ କରୁଛନ୍ତି। ପିସା, ଦୋକାନ ସାମ୍ନାରେ ବସ, ମୋବାଇଲ ଏବେ ଚିଟ୍ ଚାଟିଂ କରୁଥିଲ। କୁହ ଟିକେ, ଆଜି ଟିକେ ସନ୍ଧ୍ୟାବେଳକୁ କୁଆଡ଼େ ଯିବା? ଦିନ ଯାକ ଆଜି ବହୁତ ଟାଇମ୍ ଅଛି।
ଆଜି ସଂକ୍ରାନ୍ତି, ମନ୍ଦିର ଯିବା, ଦର୍ଶନ କରିବା।
ତାପରେ?
ତାପରେ ନଈକି ଯିବା।
ନଈ କେତେବେଳେ ଯିବା?
ନଈକି 4ଟା ବେଳକୁ ଯିବା, ଯାଇ କାକୁଡ଼ି ଖାଇବା।
ଆମେ କେବେ ଖାଇନଥିଲୁ କିଛି।
ସାଙ୍ଗମାନେ, ପିସାର ଆଜି ପ୍ଲାନିଂ ଅଛି ନଦୀ ମାଡ଼େ ଯିବା ଟାଇମ୍ରେ, ତ ସନ୍ଧ୍ୟାବେଳକୁ ଯିବା। ଦେଖ, କାର କାକୁଡ଼ି ଫଳୁଛି ଆପଣ ତ ଜାଣିନେ। ପିସାର ପ୍ଲାନିଂ ଅଛି, ସେ ପ୍ଲାନିଂ ଅନୁସାରେ ଆମେ ସବୁ କାମ କରିବା।
ମଶାଣି ଚଣ୍ଡୀ।
ପିସା, ନଦୀକି ଯିବା, କାକୁଡ଼ି କାର ଫଳିଛି, କାକୁଡ଼ି କାର ଖାଇବା?
କାକୁଡ଼ି।
ଆମେ କେବେ ଖାଇନଥିଲୁ କିଛି।
ଖାଇବା।
ବାଡ଼େ ପକେଇବ ଅଛି?
ନଥିଲେ ତାର ଯୋଉ ରାମଫଳ ତୋଳିକି ଆଣିବ।
ରାମଫଳ ଆଉ କାକୁଡ଼ି ସବୁ ତୋଳିକି ଖାଇବା। ଏ ଦେଖିଥିଲେ ଆମକୁ ପିଠିରେ ସେ ଖାଲ ଖୋଳ ଦେବ ଯେ।
ରୁନା।
ଦାନ୍ତ ଦେଖେଇ ସେମିତି କଥାବାର୍ତ୍ତା କରିସ୍ ଭାଇ ଆଉ।
ପିସା ଯୋ କହିଲେ ସତ ହବ ନା ମିଛ ହବ, ଟିକେ ମତେ ଟିକେ କହିଲ।
କି କଥା ଏଗୁଡାକ?
ପାଣିରେ ଗାର, ମାନେ ଯାହା ଯାହା କହିଛନ୍ତି ପୁରା ସତ ହବ। ପିସାଙ୍କ ପ୍ଲାନିଂରେ ପୁରା ଫୁଲ୍ ପ୍ରୋସେସ୍ ଚାଲିଛି। କିନ୍ତୁ ସର୍ଟ ଭିଡ଼ିଓ ତ ଆପଣ ଏବେ ଦେଖିଲେ, କିନ୍ତୁ ଲଙ୍ଗ୍ ଭିଡ଼ିଓ ପାଇଁ ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଗା ପୃଷ୍ଟି ଏକ୍ସପ୍ରେସକୁ।